ଦେଖନ୍ତୁ, ପ୍ରଥମରୁ ଆମେ ନିରାଶ ହେବାଟା ବି ଉଚିତ ନୁହେଁ, କାରଣ ସେମାନେ ସମସ୍ତେ ନବାଗତ ମନ୍ତ୍ରୀ। ଆପଣ ଏଇଟା ସମଗ୍ର ମନ୍ତ୍ରିମଣ୍ଡଳରେ ଦେଖିବେ ଯଦି, ପୂର୍ବରୁ କେହି ମନ୍ତ୍ରୀ ହେଇନାହାନ୍ତି। ଆଗରୁ ଆମର କନକ ବର୍ଦ୍ଧନ ସିଂଦେଓ ମହୋଦୟଙ୍କୁ ଛାଡ଼ିଦେବା ପରେ ସମସ୍ତେ ନବାଗତ ହେଲେ। ନବାଗତ ହେଲେ ମଧ୍ୟ ସେମାନଙ୍କ ଭିତରେ ଦକ୍ଷତା ଅଛି। ଆଶା କରିବା ସେମାନେ ନିଶ୍ଚିତ ଭାବରେ ସରକାରକୁ ସେମାନଙ୍କୁ ଦିଆଯାଇଥିବା, ଆବଣ୍ଟିତ ହୋଇଥିବା ବିଭାଗ ଗୁଡ଼ିକୁ ଠିକଣା ଢଙ୍ଗରେ ଚଲେଇ ପାରିବେ। ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତାଙ୍କ ହାତରେ ପ୍ରାୟତଃ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଅର୍ଥ ଆରମ୍ଭ କରି ୱାଟର, ଜଳ ସମ୍ପଦ, ସୂଚନା, ଲୋକ ସମ୍ପର୍କ ନିଜ ମୁଖ୍ୟମନ୍ତ୍ରୀ ଏଥର ରଖିଛନ୍ତି ହାତରେ। ଆଶା କରାଯାଉଛି ଆଗାମୀ ଦିନରେ ଯିଏ ମନ୍ତ୍ରୀ ହେବେ, ବୋଧହୁଏ ତାଙ୍କୁ ସୂଚନା ଲୋକ ସମ୍ପର୍କ ଦେଇପାରନ୍ତି କି ଅର୍ଥ ବିଭାଗ ମଧ୍ୟ ଦେଇପାରନ୍ତି। ସେଟା ପରବର୍ତ୍ତୀ ସମ୍ପ୍ରସାରଣ ପର୍ଯ୍ୟନ୍ତ ଆମେ ସେ ବିଷୟରେ ଚିନ୍ତା କରିବା ବି ଉଚିତ ନୁହଁ, କାରଣ ବର୍ତ୍ତମାନ ରାଜ୍ୟର ଅର୍ଥମନ୍ତ୍ରୀ ଭାବରେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଦାୟିତ୍ୱ ବଢ଼ିଯାଇଛି। ଅର୍ଥମନ୍ତ୍ରୀ ରହିବେ, ସୂଚନା ଲୋକ ସମ୍ପର୍କ, ଜଳ ସମ୍ପଦ, ପ୍ରାୟତଃ ଗୁରୁତ୍ୱପୂର୍ଣ୍ଣ ବିଭାଗ ଓ ଅଣ ଆବଣ୍ଟିତ ବିଭାଗ ଗୁଡ଼ିକ ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିଛି। ଆମର ମହିଳା ଶିଶୁ କଲ୍ୟାଣ ବିଭାଗ ଏବଂ ମିଶନ ଶକ୍ତି, ଯେଉଁଟା ଆଶଙ୍କା ଭିତରେ ଥିଲା ମିଶନ ଶକ୍ତି କାଳେ ବନ୍ଦ ହେଇଯିବ, କ'ଣ ହେଇଯିବ, ସେ ମିଶନ ଶକ୍ତି ବିଭାଗଟିକୁ ଦିଆଯାଇଛି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ। କନକବର୍ଦ୍ଧନ ସିଂଦେଓଙ୍କୁ ମଧ୍ୟ ସେମିତି ଶକ୍ତି ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି। ପ୍ରାୟତଃ ନବାଗତ ମନ୍ତ୍ରୀମାନେ, ଯେଉଁମାନେ ଅଭିଜ୍ଞ ନେତା, ମୁଁ ସେମାନଙ୍କ ଭିତରେ ମନେକର ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ପୃଥ୍ୱୀରାଜ ହରିଚନ୍ଦନ ନବାଗତ ହେଲେ ମଧ୍ୟ ଅଭିଜ୍ଞ ରାଜନେତା। ତାଙ୍କୁ ଦିଆଯାଇଛି ତାଙ୍କର ଯେଉଁ ଗୋଟେ କଥା ନାହିଁ, ଆଇନ ମନ୍ତ୍ରୀଙ୍କ ପୁଅ ଏଥର ବି ଆଇନ ମନ୍ତ୍ରୀ ହେଇଛନ୍ତି। ତାଙ୍କ ବାପା ଆଗରୁ ଆଇନ ମନ୍ତ୍ରୀ ଥିଲେ, ଏଥର ସିଏ ବି ଆଇନ ମନ୍ତ୍ରୀ, ପୂର୍ତ୍ତ, ହଁ, ତାଙ୍କୁ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ବି ଏଥର ଦିଆଯାଇଛି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନଙ୍କୁ। ଆଉ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି ସମସ୍ତ ନବାଗତ ମନ୍ତ୍ରୀମାନଙ୍କୁ। ସୂର୍ଯ୍ୟବଂଶୀ ସୁରଜଙ୍କୁ ଦିଆଯାଇଛି, ଆପଣ ଦେଖିବେ ଉଚ୍ଚଶିକ୍ଷା ଦିଆଯାଇଛି। ଉଚ୍ଚଶିକ୍ଷା ତାହା ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ବର୍ତ୍ତମାନ ସମୟର ସବୁଠୁ ଚର୍ଚ୍ଚିତ ବିଭାଗ ଯାହା କୁହନ୍ତି ଅସ୍ମିତାକୁ ନେଇକି ଯେଉଁ ଚର୍ଚ୍ଚା ଚାଲୁଛି, ସେ ଅସ୍ମିତାର ସମସ୍ତ ଦାୟିତ୍ୱ ବର୍ତ୍ତମାନ ସୂର୍ଯ୍ୟବଂଶୀ ସୁରଜଙ୍କ ଉପରେ। କଳା, ସଂସ୍କୃତି, ସାହିତ୍ୟ, ସମସ୍ତ ପ୍ରାୟତଃ ଗୋଟେ ଅଂଶ ତାଙ୍କରି ବିଭାଗ, ସେଇ ବିଭାଗଟା ପରିଚାଳନା କରିବ। ତେଣୁ ବର୍ତ୍ତମାନ ଅସ୍ମିତା ଓ ଶିକ୍ଷା ଦାୟିତ୍ୱରେ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଗଣଶିକ୍ଷା ବିଭାଗ ଯେଉଁ ଦିଆଯାଇଛି, ସ୍କୁଲ ଗଣଶିକ୍ଷା ନିତ୍ୟାନନ୍ଦ ଗଣ୍ଡଙ୍କୁ। ହଁ, ଆଉ ଆପଣଙ୍କର ଦେଖିବେ ଅନ୍ୟାନ୍ୟ ତ ଖାଦ୍ୟ ଯୋଗାଣ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ, ନଗର ଉନ୍ନୟନ ବିଭାଗ କୃଷ୍ଣଚନ୍ଦ୍ର ମହାପାତ୍ର। ଏମାନେ ଯେଉଁ ନବାଗତ ମନ୍ତ୍ରୀମାନେ ଆସିଛନ୍ତି, ସମସ୍ତେ ନବାଗତ ହେଲେ ମଧ୍ୟ ଏମାନଙ୍କ ମଧ୍ୟରୁ ଅନେକ ବି ଏଥର ପ୍ରଥମ ଥର ବିଧାୟକ ହେଇଛନ୍ତି, ପ୍ରଥମ ଥର ବିଧାୟକ ହେଇଛନ୍ତି। ଆଉ କିଛି ଅନେକ ବାର, ଏକାଧିକ ବାର ହେଇଛନ୍ତି, କିନ୍ତୁ ଅନେକ ପ୍ରଥମ ଥର ବିଧାୟକ ହେଇଛନ୍ତି, ସେମାନେ ମନ୍ତ୍ରୀ ହେଇଛନ୍ତି। ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ମଧ୍ୟ ଏଥର ପ୍ରଥମ ଥର। କାରଣ ଭାରତୀୟ ଜନତା ପାର୍ଟି ଏଥର ଗୋଟେ ଏକ୍ସପେରିମେଣ୍ଟ କରିବାକୁ ଯାଉଛି, ସମସ୍ତ ନବାଗତ ମନ୍ତ୍ରୀମାନଙ୍କୁ ନେଇକରି ଏଥର ମନ୍ତ୍ରିମଣ୍ଡଳ। ଏ ଯାବତ ହେଇଥିବା ନିଷ୍ପତ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି ଅଭିଜ୍ଞଙ୍କୁ ସ୍ଥାନ ମିଳିପାରେ ନ ମିଳିପାରେ, କିନ୍ତୁ ସମସ୍ତ ନବାଗତଙ୍କୁ ନେଇକରି ଗୋଟେ ମୁଖ୍ୟମନ୍ତ୍ରୀ, ମାନେ ଆପଣଙ୍କର ମୁଖ୍ୟମନ୍ତ୍ରୀ ବି ପୂର୍ବରୁ କେବେ ମନ୍ତ୍ରୀ ହେଇନାହାନ୍ତି। ହଁ, ତେଣୁ ସମସ୍ତ ନବାଗତ ହେଲେ ବି କିଛି ସେମାନଙ୍କ ଭିତରେ ଅଭିଜ୍ଞ। ତେଣୁ ଏଇ ଅଭିଜ୍ଞ ନବାଗତ ଏମାନଙ୍କ ଯେଉଁ ସେମାନେ ଧୀରେ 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 ନିଶ୍ଚିତ ଭାବରେ ନୂଆ ବ୍ୟବସ୍ଥା ଶିଖିବେ, ଜାଣିବେ, ଦେଖିବେ, ଅନୁଧ୍ୟାନ କରିବେ। କଲା ପରେ ନିଶ୍ଚିତ ଭାବରେ ସେମାନେ କିଛି ଦିନ ପରେ ଭଲ କାମ କରିବେ ଓ ନିଶ୍ଚିତ ଭାବରେ ସେ ବିଭାଗକୁ କ୍ରିୟାଶୀଳ କରିବାରେ ସକ୍ଷମ। ପ୍ରଥମ କିଛି ଦିନ ହୁଏତ ସେମାନେ ଜାଣିବା ପାଇଁ ସମୟ ଲାଗିବ, ବିଭାଗକୁ ପଢ଼ିବା ପାଇଁ ସମୟ ଲାଗିବ। ବିଭାଗ ପଢ଼ିଲା ପରେ ସମସ୍ତେ ପ୍ରାୟତଃ ଶିକ୍ଷିତ, ଉଚ୍ଚ ଶିକ୍ଷିତ ଆଉ ଅଭିଜ୍ଞ ମଧ୍ୟ। ରାଜନୀତିରେ ସେମାନେ ଅଭିଜ୍ଞ, ହୁଏତ ବିଧାୟକ ହେବାରେ ବା ମନ୍ତ୍ରୀ ହେବାରେ ଅଭିଜ୍ଞତା ନଥାଇପାରେ ଅନେକଙ୍କର ପୂର୍ବରୁ। ତେଣୁ ଏଥର ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ଆଶା କରିବା ପୁରା ନୂଆଙ୍କଠୁ ଆମେ ଆଶା କରିବା ଗୋଟେ ନୂଆ ସ୍ପିରିଟରେ, ନୂଆ ଦମରେ ଓଡ଼ିଶା ସରକାରକୁ ସେମାନେ ଚଲେଇବେ। ଏତେ ଶୀଘ୍ର ଆମେ ହତାଶ ହେଇଯିବାନି। ଆପଣ ଚଳେଇ ପାରିବେ କି ବୋଲି ଯେଉଁ ପ୍ରଶ୍ନ କରୁଛନ୍ତି, ସେଟା ଆମେ ଏତେ ପେସିମିଷ୍ଟିକ୍ ହେବା ନାହିଁ, ନିରାଶାବାଦୀ ହେବ ନାହିଁ, କାରଣ ସମସ୍ତେ ଏଇଠୁ ଶିଖନ୍ତି, ସମସ୍ତେ ଶିଖିକିରି ନିଜର ଅଭିଜ୍ଞତାକୁ ବଢ଼ାନ୍ତି। ଆଉ ଏମାନେ ନିଶ୍ଚିତ ଭାବରେ ସମୟକ୍ରମେ ବିଭାଗରେ ଥିବା, ଦେଖନ୍ତୁ, ପ୍ରାୟତଃ ଜିନିଷ ଆପଣ ଦେଖିବେ ଗୋଟେ ଗୋଟେ ବିଭାଗରେ ଅଣ୍ଡର ସେକ୍ରେଟାରୀ, ସେକ୍ସନ ଅଫିସର, କିଛି ଅଭିଜ୍ଞ ବ୍ୟକ୍ତି ଯଦି ସେମାନଙ୍କ ପାଖରେ ହାବୁଡ଼ି ଯାଆନ୍ତି, ସେମାନଙ୍କର ଜ୍ଞାନବର୍ଦ୍ଧନର ମଧ୍ୟ ଯଥେଷ୍ଟ ସହାୟକ ହେବେ ସେମାନେ, କାରଣ ସେମାନେ ଜାଣିଛନ୍ତି ବ୍ୟବସ୍ଥାଟାକୁ, ନିୟମଟାକୁ, କାନୁନଟାକୁ ଭଲ ଭାବେ ଜାଣିଛନ୍ତି, ବିଭାଗଟାକୁ ଜାଣିଛନ୍ତି। ତେଣୁ ଆଶା କରୁଛି ସେମାନେ ନିଶ୍ଚିତ ଭାବରେ ସମୟକ୍ରମେ ଶିଖିକିରି, ଜାଣିକିରି, ବିଭାଗକୁ ବୁଝିକିରି ନିଜ ନିଜ ବିଭାଗକୁ ସୂଚନା ଠିକଣା ଢଙ୍ଗରେ ଚଲେଇବେ।
ଆଗରୁ ଅଫିସର ମାନେ ଚଲାଉଥିଲେ ସରକାର କହିବାକୁ ଗଲେ ସଚିବମାନେ, ଏଥର।
ଶୁଣନ୍ତୁ, ଅଫିସରମାନେ ଚଲାଉଥିଲେ ଏହା ସତ୍ୟ, କିନ୍ତୁ ବହୁତ ପୂର୍ବରୁ ଅଫିସରମାନେ ବି ଥିଲେ। ଅଫିସରମାନେ, ବ୍ୟୁରୋକ୍ରାସି ସବୁବେଳେ ରହିଛି। ଆପଣଙ୍କର ମନ୍ତ୍ରୀମାନେ ଥିଲା, ମନ୍ତ୍ରୀ ଅଛନ୍ତି, ବ୍ୟୁରୋକ୍ରାସି ସବୁ ଅଛନ୍ତି, ବ୍ୟବସ୍ଥା ଅଛି। ଯେତେବେଳେ ମନ୍ତ୍ରୀ ଟିକିଏ ଦୁର୍ବଳ ହେଇଯାଆନ୍ତି ବା ମନ୍ତ୍ରୀଙ୍କୁ ଦୁର୍ବଳ କରେଇ ଦିଆଯାଏ କୌଣସି ବ୍ୟବସ୍ଥା ବାଧ୍ୟବାଧକତା କାରଣରୁ, ସେତେବେଳେ ବ୍ୟୁରୋକ୍ରାସି ମୁଣ୍ଡ ଟେକେ। ତେଣୁ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ହେଇଛି, ବର୍ତ୍ତମାନ ଯେହେତୁ ଯେଉଁ ନୂଆ ମନ୍ତ୍ରିମଣ୍ଡଳ ହେଇଛି, ସେମାନେ ତ ଗୋଟେ ବ୍ୟୁରୋକ୍ରାସି ବିରୁଦ୍ଧରେ, ଗୋଟେ ସ୍ୱତନ୍ତ୍ର ଗୋଟେ ଅଫିସର ଯାଞ୍ଚ ବିରୁଦ୍ଧରେ ଲଢ଼େଇ କରିକି ଆସିଛନ୍ତି ନା, ସମାଲୋଚନା କରିକି ଆସିଛନ୍ତି। ସେମାନେ ନିଶ୍ଚିତ ଭାବରେ ସେମାନଙ୍କର ମନ୍ତ୍ରୀମାନଙ୍କୁ ପ୍ରଚ୍ଛନ୍ନ କ୍ଷମତା ଦେବେ, ଅଖଣ୍ଡ କ୍ଷମତା ଦେବେ। ଏଇ ମନ୍ତ୍ରୀମାନେ ମଧ୍ୟ ମାନେ, କାରଣ ଜିନିଷ ହେଉଛି ଅଫିସର ମାନେ ନିୟମର ଫନ୍ଦି ଭିତରେ ମନ୍ତ୍ରୀଙ୍କର ଧାରଣାକୁ ଛନ୍ଦି ଦିଅନ୍ତି ବେଳେବେଳେ। ହଁ, କିନ୍ତୁ ମୁଁ ଆଶା କରିବି ସମସ୍ତେ ଯେହେତୁ ନବାଗତ, ପ୍ରାରମ୍ଭିକ ପର୍ଯ୍ୟାୟରେ ଟିକେ କିଛି ଅସୁବିଧା ହେଇପାରେ ମନ୍ତ୍ରୀମାନଙ୍କୁ ଜାଣିବା ପାଇଁ, ପଢ଼ିବା ପାଇଁ। ହେଲେ କୌଣସି ବିଷୟରେ ବିତର୍କକୁ ଆସିବା ପୂର୍ବରୁ, ବିଭାଗକୁ ଆଲୋଚନାକୁ ଆସିବା ପୂର୍ବରୁ ତା ବିଷୟରେ ହୋମୱାର୍କ କରିକି ଯଦି ମନ୍ତ୍ରୀମାନେ ଆସିବେ, ତାର ସୁବିଧା ଅସୁବିଧା, ପ୍ରସ୍ ଆଣ୍ଡ କନ୍ ଷ୍ଟଡି କରିକି ଆସିବେ, ନିଶ୍ଚିତ ଭାବରେ ଅଫିସରଙ୍କ ଉପରେ ସେମାନେ ହାବି ହେଇପାରିବେ। ନଚେତ୍ ଯଦି ଆନ୍ତରିକତା ନ ରହିବ ଶିଖିବାର କୌଣସି ମନ୍ତ୍ରୀଙ୍କର, ଯଦି କୌଣସି ମନ୍ତ୍ରୀ ନିଜ ବିଭାଗ ପ୍ରତି ଯତ୍ନବାନ ନ ହେବେ, ଆଗ୍ରହୀ ନ ହେବେ ଜାଣିବା ପାଇଁ, ତେବେ ଅଫିସରମାନଙ୍କର କ୍ରିୟାଶୀଳତା ବୃଦ୍ଧି ପାଇବ। ଆପଣ ସେଟାକୁ ଅଟକେଇ ପାରିବେନି। ଅଫିସର ରାଜ ନ ହେଇପାରେ, ମନ୍ତ୍ରୀ ରାଜ। ଏବେ ବର୍ତ୍ତମାନ ମନ୍ତ୍ରୀ ମାନେ ଶାସନ କରି ମନ୍ତ୍ରୀମାନଙ୍କ ହାତରେ କ୍ଷମତା ଅଧିକ ରହିବ, କାରଣ ଏଠି ଜଣକ ହାତରେ ପୂର୍ବରୁ କ୍ଷମତା ରହିଯାଇଥିଲା। ଜଣକ ହାତରେ 5T ନାଁରେ ଜଣକ ହାତରେ ସମସ୍ତ କ୍ଷମତା ଏକୀଭୂତ ହେଇକିରି ଥିଲା। କିନ୍ତୁ ବର୍ତ୍ତମାନ ଆଶା କରିବା ଯେ ମନ୍ତ୍ରୀମାନେ ଯେଉଁମାନେ ହେଇଛନ୍ତି, ସେମାନେ ବିଭାଗକୁ ପଢ଼ିକିରି, ବୁଝିକିରି, ଜାଣିକିରି ଅଫିସରମାନଙ୍କୁ, ବ୍ୟୁରୋକ୍ରାସିର କାମ ହେଲା ଆମର ଯେଉଁମାନେ ଅଛନ୍ତି ମନ୍ତ୍ରୀ ବା ସରକାରରେ ଯେଉଁମାନେ ବିଧାନସଭାରେ ଯେଉଁ ପ୍ରଣୀତ ହେବ ନିୟମ, ତାକୁ କାର୍ଯ୍ୟକାରୀ କରିବା ସେମାନେ ସେ। ତେଣୁ ସେଇ କାମଟିକୁ କେବଳ ସେମାନଙ୍କ ହାତରେ ରଖିବେ ଯଦି, ଆଉ ସମସ୍ତ ଦାୟିତ୍ୱ, ନିର୍ଦ୍ଦେଶ ଦେବା ଦାୟିତ୍ୱ ଯଦି ତାଙ୍କ ହାତରେ ସେମାନେ ନିଜେ ରଖିବେ ମନ୍ତ୍ରୀମାନେ ଏବଂ ବିଭାଗକୁ, କାରଣ ଜିନିଷ ହେଉଛି ମନ୍ତ୍ରୀ ପଦ ଏତେ ସହଜ ନୁହେଁ। ଖାଲି ମନ୍ତ୍ରୀ ହେଇଗଲେ ଯେ ମନ୍ତ୍ରୀ ହେଇକିରି କିଏ ଗାଡ଼ି ଘୋଡ଼ା ଧରିକି ବୁଲିବେ, ସେଇଟା କାମ ନୁହେଁ। ମନ୍ତ୍ରୀଙ୍କର କାମ ହେଲା ଗୁରୁତ୍ୱପୂର୍ଣ୍ଣ ବିଭାଗ, ନିଜ ବିଭାଗର ଗୁରୁତ୍ୱକୁ ବୁଝିବା ଓ ବିଭାଗର ଅଧିକାରୀମାନଙ୍କୁ ସେଇ ବିଭାଗର ଗୁରୁତ୍ୱ ବଢ଼ାଇବା ପାଇଁ କାର୍ଯ୍ୟରେ ଲଗେଇବା। ତେଣୁ ଆଶା କରିବା ଆପଣ ଯେଉଁ ଅଫିସର ରାଜ କଥା କହୁଛନ୍ତି, ଅଫିସର ରାଜରେ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣଚ୍ଛେଦ ନ ପଡ଼ିଲେ ମଧ୍ୟ ଅଫିସରଙ୍କର କିଛିଟା କେତେକ କ୍ଷେତ୍ରରେ ଦବଦବା ତ ରହିବ, କାରଣ ସେମାନେ ଅଭିଜ୍ଞ। ସେମାନେ ଅଭିଜ୍ଞ ଯେହେତୁ ନିୟମକୁ, କିନ୍ତୁ ସେମାନଙ୍କୁ ଆପଣ କାମରେ ଲଗେଇବା ପାଇଁ ମନ୍ତ୍ରୀମାନେ ନିଜେ କିଛି ଶିଖିବା ଦରକାର, ନିଜେ ଜାଣିବା ଦରକାର, ବିଭାଗକୁ ବୁଝିବା ଦରକାର, ପୂର୍ବରୁ ଥିବା ମନ୍ତ୍ରୀ ଅଫିସରମାନଙ୍କ, ମନ୍ତ୍ରୀ ନେତାଙ୍କ ଠାରୁ ଜ୍ଞାନ ନେବା ଦରକାର। ଏଥିରେ କିଛି ଦ୍ୱିଧାବୋଧ କରିବାର ନାହିଁ କାହାଠୁ ଶିଖିବାରେ। ହଁ, ବିଭାଗୀୟ ବରିଷ୍ଠ ଅଧିକାରୀ ଯେଉଁମାନେ ଅଛନ୍ତି, ଅଣ୍ଡର ସେକ୍ରେଟାରୀ, ଡେପୁଟି ସେକ୍ରେଟାରୀ ବା ସେକ୍ସନ ଅଫିସର, ସେମାନଙ୍କୁ ଡାକିକିରି ତର୍ଜମା କରିକି ସେମାନଙ୍କଠୁ ବି ଜ୍ଞାନ ଆହରଣ କରିବାର ଆବଶ୍ୟକତା ଅଛି, କାରଣ ନବାଗତ ମାନେ ଜ୍ଞାନ ଶିଖିବାରେ କିଛି ଅସୁବିଧା ନାହିଁ। ତେଣୁ ଆଶା କରିବା ଯେଉଁ ଅଫିସର ରାଜ ବୋଲି ଗୋଟେ ଅଭିଯୋଗ ହେଉଥିଲା, ସେ ଅଫିସର ରାଜ ନ ହେବ, ହେବ ନାହିଁ। ମନ୍ତ୍ରୀଙ୍କର ଉପସ୍ଥିତିଟା ନିଶ୍ଚିତ ଭାବରେ ଲୋକମାନେ ଅନୁଭବ କରିବେ, ମନ୍ତ୍ରୀ କ୍ଷମତାଶାଳୀ ଏ କଥା ଲୋକମାନେ ଅନୁଭବ କରିବେ। ସେଇଥିପାଇଁ ମନ୍ତ୍ରୀମାନେ ନିଜେ ବିଭାଗକୁ ବୁଝିବେ, ଜାଣିବେ, ଶିଖିବେ ଏବଂ ଅଧିକାରୀମାନଙ୍କୁ ସେମାନଙ୍କର କାମରେ ଲଗେଇବେ ବୋଲି ଆମେ ଆଶା କରିବା।
ଆଜ୍ଞା, ଡିଜି କମିଶନକୁ ଡାକିକି ମୁଖ୍ୟମନ୍ତ୍ରୀ କହିଲେ ଯେ ଲୋକଙ୍କୁ ଶାଳୀନତା ରକ୍ଷା କର, ଲୋକଙ୍କୁ ଭଲ ବ୍ୟବହାର କର। ତାପରେ ଆଗାମୀ ଦେଖାଯାଉଥିଲା ଯେ ବ୍ୟବହାର ଠିକ୍ ହେଉନଥିଲା ପୋଲିସ ଅଫିସର।
ଏଇଟା କ'ଣ ନୂଆ କଥା? ଯେତେବେଳେ ଯେଉଁ ମନ୍ତ୍ରୀ ଆସନ୍ତି, ଯେତେବେଳେ ଯେଉଁ ସରକାର ଆସନ୍ତି, ମୋ ସରକାର କଲାବେଳେ ଯେଉଁ ପୋଲିସ ବ୍ୟବସ୍ଥା, ମୁଖ୍ୟମନ୍ତ୍ରୀ କହିଥିଲେ ତମେ ମାନେ ଥାନାକୁ ଗଲେ ଲୋକଙ୍କୁ, ଅଭିଯୋଗକାରୀଙ୍କୁ ଖରାପ ବ୍ୟବହାର କରିବ ନାହିଁ, କିନ୍ତୁ ହେଉଥିଲା। କିନ୍ତୁ ଜିନିଷ ହେଉଛି ବର୍ତ୍ତମାନ ନିର୍ଭର କରୁଛି, ଯେଉଁଟା କହୁଥିଲେ ଅଫିସର ରାଜ ବେଳେ ସବୁ ହେଇପାରେ, କିନ୍ତୁ ନେତାମାନେ ଯେତେବେଳେ ସକ୍ରିୟ ହେବେ, ମନ୍ତ୍ରୀମାନେ ଯେତେବେଳେ କ୍ଷମତାଶାଳୀ ହେବେ, ମନ୍ତ୍ରୀମାନେ ଯେତେବେଳେ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ କିଛି କରିବା ପାଇଁ ଆଗ୍ରହ ପ୍ରକାଶ କରିବେ, ତେବେ ଏଭଳି ଦୁର୍ବ୍ୟବହାର ବା ଏଇ ଯେଉଁ ଖରାପ ବ୍ୟବହାର କଥା ଆପଣ କହୁଛନ୍ତି, କାଲି ଡିଜିଙ୍କୁ କହିଛନ୍ତି ବା ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ କହିଛନ୍ତି, ସେଇଟା ସେତେବେଳେ ସଫଳ ହେବ ଯେତେବେଳେ ଆମ ରାଜନେତାମାନଙ୍କର ଜନସାଧାରଣଙ୍କ ପ୍ରତି ବାସ୍ତବ ଆନ୍ତରିକତା ହୃଦୟରୁ ଆସିବ।
ତେଣୁ ଏଭଳି ପ୍ରକ୍ରିୟାକୁ ଯଦି ବାରମ୍ବାର କୌଣସି ଜାଗାରେ ଅଘଟଣ ଘଟୁଛି, କେଉଁଠି କାହାକୁ ଅବ୍ୟବସ୍ଥାରେ କାହାକୁ ଦୁର୍ବ୍ୟବହାର କରାଯାଉଛି, ଯଦି କଠୋର କାର୍ଯ୍ୟାନୁଷ୍ଠାନ ପ୍ରଥମରୁ ନିଆଯିବା ଆରମ୍ଭ ହେବ, ତେବେ ନିଶ୍ଚିତ ଭାବରେ ସେଇ ଯେଉଁ ଅଭ୍ୟାସଗତ ଭାବେ ଦୁର୍ବ୍ୟବହାର କରୁଥିବା ଅଧିକାରୀମାନେ ମଧ୍ୟ ପାନେ ପାଇବେ।
ମୁଖ୍ୟମନ୍ତ୍ରୀ କହିଛନ୍ତି ଏକଥା, ଯଦି ଅଭିଯୋଗ ଆସିବ କୋଉ ପୋଲିସ ନାଁରେ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ଆଶା କରିବା, ମୁଖ୍ୟମନ୍ତ୍ରୀ ଅତୀତରେ ବିଭିନ୍ନ ସମୟରେ ବିଭିନ୍ନ କଥା କହିଛନ୍ତି, ଆଶା କରିବା ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ। ଜନସାଧାରଣଙ୍କୁ ତାଙ୍କରି ହାତରେ ହୋମ୍ ଡିପାର୍ଟମେଣ୍ଟ ନିଜେ ରଖିଛନ୍ତି, ହୋମ୍, ଫାଇନାନ୍ସ, I&PR ସମସ୍ତ ପ୍ରମୁଖ ବିଭାଗ ସେ ତାଙ୍କ ହାତରେ ରଖିଛନ୍ତି। ହଁ, ତେଣୁ ଆଶା କରିବା ସେ କାର୍ଯ୍ୟବ୍ୟସ୍ତତା ତ ରହିବ, ତଥାପି ଲୋକଙ୍କର ସ୍ୱାର୍ଥ ପାଇଁ ପୋଲିସ ବ୍ୟବସ୍ଥାକୁ ସୁଧାରିବାରେ, ସଜାଡ଼ିବାରେ ଟିକିଏ ଆନ୍ତରିକତା ପ୍ରଦର୍ଶନ ନିଶ୍ଚିତ କରିବେ। ଆଉ ମୁଖ୍ୟମନ୍ତ୍ରୀ କହିଛନ୍ତି ମାନେ ଆଶା କରାଯିବ ଡିଜି ଓ ପ୍ରତ୍ୟେକ ଥାନାରେ ଏସ୍ପି ସ୍ତରରେ ସେଇଟାକୁ ନିଶ୍ଚିତ ଭାବରେ ସେମାନେ କାର୍ଯ୍ୟକାରୀ କରିବେ।
I&PR department ମୁଖ୍ୟମନ୍ତ୍ରୀ ହାତରେ ଅଛି, କୋଉଠି ନା କୋଉଠି ଯୋଉ ସାମ୍ବାଦିକମାନେ ଅବହେଳା ହେଉଥିଲେ ତାଙ୍କ ଉପରେ ଗୁରୁତ୍ୱ ଦେବେ?
ନାଇଁ, ଶୁଣନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ହାତରେ ହଠାତ୍ ଯେହେତୁ ମନ୍ତ୍ରିମଣ୍ଡଳ ବଣ୍ଟନ ହେଇଛି, ମୁଖ୍ୟମନ୍ତ୍ରୀଙ୍କ ହାତରେ ବି I&PR department ରହିଛି। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିଛି, ବିଭାଗର ଗୁରୁତ୍ୱ ବଢ଼ୁଛି ନିଶ୍ଚିତ ଭାବରେ। ମୁଖ୍ୟମନ୍ତ୍ରୀ ଯେହେତୁ ତାର ବିଭାଗର ମନ୍ତ୍ରୀ ହେଲେ, ମୁଖ୍ୟମନ୍ତ୍ରୀ ଯେତେବେଳେ ସମଗ୍ର ରାଜ୍ୟର ସମସ୍ତ ବିଭାଗର ମନ୍ତ୍ରୀ, ହଁ, ଏଇ ଗୋଟିଏ ବିଭାଗକୁ ସେ ଠିକଣା ମାର୍ଗଦର୍ଶନ କରିବେ ଓ ବିଭାଗର ସଂସ୍କାର ଆଣିବେ ବୋଲି ଆମେ ଆଶା କରିବା। ହଁ, ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ଏ ବିଭାଗ ଆଉ କାହାକୁ ସ୍ୱାଧୀନ, ମାନେ ଏ ଯେଉଁ ନୂଆ ରାଷ୍ଟ୍ରମନ୍ତ୍ରୀମାନଙ୍କୁ ବି ଦାୟିତ୍ୱ ଦିଆଯାଇପାରେ। ହଁ, ଯିଏ ବି ହଉ, I&PR ଯେହେତୁ ମୁଖ୍ୟମନ୍ତ୍ରୀ ଏବେ ପାଇଛନ୍ତି, ହାତରେ ପ୍ରଥମେ ରଖିଛନ୍ତି, ତେଣୁ ଆମେ ଆଶା କରିବା ସୂଚନା ଲୋକ ସମ୍ପର୍କ ବିଭାଗରେ ସଂସ୍କାର ଆସିବ। ସାମ୍ବାଦିକମାନଙ୍କର କଲ୍ୟାଣ ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ ସବୁ ସରକାର ନେବାର ଆବଶ୍ୟକତା ଅଛି, ନିଶ୍ଚିତ ଭାବେ ନିଆଯିବ। ସାମ୍ବାଦିକ ସୁରକ୍ଷା ଆଇନକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରାଯିବ ଏବଂ ବର୍ତ୍ତମାନ ଏଜ୍ ହେଉଛି ଡିଜିଟାଲ ଏଜ୍। ଡିଜିଟାଲ ମିଡ଼ିଆ ପାଇଁ ସ୍ୱତନ୍ତ୍ର ନୀତି ପ୍ରଣୟନ କରିକିରି ସେମାନଙ୍କୁ ମଧ୍ୟ ସାମ୍ବାଦିକତାର ମର୍ଯ୍ୟାଦା ଦେବା ପାଇଁ ବା ଗଣମାଧ୍ୟମର ଉପଯୁକ୍ତ ମର୍ଯ୍ୟାଦା ଦେବା ପାଇଁ ମଧ୍ୟ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଯେହେତୁ ମନ୍ତ୍ରୀ, ନିଶ୍ଚିତ ଭାବରେ ଚେଷ୍ଟା କରିବେ।